ବିଜେପିକୁ ଭୋଟ ଦେଇଥିବା ମୁସଲିମ ମହିଳାଙ୍କୁ ଭେଟିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ଶିବରାଜ ସିଂଙ୍କ ସରକାରୀ ବାସଭବନକୁ ଆସିଥିଲେ ଏହି ମୁସଲିମ ମହିଳା ସାମିନା ବିବି। ବିଜେପିକୁ ଭୋଟ ଦେଇ ପରିବାରର ଆକ୍ରୋଶର ଶିକାର ହୋଇଥିବା ଜାଣିବା ପରେ ସାମିନାଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ସାମିନା ତାଙ୍କ ଦୁଇ ପିଲାଙ୍କ ସହିତ ଆସିଥିଲେ ଶିବରାଜଙ୍କୁ ଭେଟିବା ପାଇଁ। ବିଜେପିକୁ ଭୋଟ ଦେଇଥିବାରୁ ତାଙ୍କ ପ୍ରତି ବିପଦ ଥିବା ଜଣାଇଥିଲେ ସାମିନା। ବିଜେପିକୁ ଭୋଟ ଦେଇଥିବା ଜାଣିବା ପରେ ତାଙ୍କ ପରିବାର ଭିତରୁ ଜଣେ କିଭଳି ତାଙ୍କୁ ଆକ୍ରମଣ କରିଥିଲେ ସେ କଥା ଜଣାଇଥିଲେ ସାମିନା। ତେବେ ମୁଖ୍ୟମନ୍ତ୍ରୀ ତାଙ୍କର ଏବଂ ତାଙ୍କ ପିଲାଙ୍କର ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଥିବା ସାମିନା ପ୍ରକାଶ କରିଛନ୍ତି। ଏଥିସହିତ ବିଜେପିକୁ ପୁଣି ଭୋଟ ଦେବେ ବୋଲି କହିଛନ୍ତି।
मैंने भाजपा को वोट दिया था, इसलिए मैंने मारपीट खाई। वो नाराज़ हो रहा था, कहने लगा मैं भैया के साथ हूँ, वो मेरे भैया है, वो मेरी फिक्र करते हैं, तो मैं दूंगी उनके लिए वोट, को नहीं दूंगी।
कौन नाराज हो रहा था?
देवर जावेद।
क्या किया आपने?
उसने मारपीट करी मेरे साथ, कहने लगा वो वोट कौन दिया आपने। उनसे मैंने मिल लिया है, वो मेरी फिक्र कर रहा है, मैं उनकी फिक्र करूँगी, आगे वोट दूंगी मैं तो उनको।